ମୋହନଙ୍କ ଖେଳ ଆରମ୍ଭ। ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଇସାରା, ଆଉ ଫେରିବେନି ନବୀନ। ଭାଙ୍ଗିବ ବିଜେଡି, ଶୂନ୍ୟ ହେବ ନବୀନ ଗଡ଼। ମୋହନ ମାଝୀଙ୍କ ଗୋଟିଏ ବାକ୍ୟରେ ବିଜେଡି ଶିବିରରେ କୋକୁଆ ଭୟ। ବିଧାୟକମାନଙ୍କ ମଧ୍ୟରେ ଛାତି ଧଡ଼କ। ଭାଙ୍ଗିବ ନବୀନଙ୍କ 24 ବର୍ଷର ରେକର୍ଡ। ମୋହନ ମାଝୀ ଦେଲେ ସ୍ପଷ୍ଟ ସଂକେତ, ଦୀର୍ଘ ଦିନର ଶାସନ ରେକର୍ଡ ଏବେ ବିଜେପି ହାତରେ। ନିଦ ହଜିଗଲା ନବୀନଙ୍କର, କମ୍ପୁଛି ନିବାସ। ସୋସିଆଲ ମିଡିଆରୁ ନେଇ ରାଜପଥ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ନବୀନ ବାବୁଙ୍କ ପାଦ ତଳୁ ଖସିଲାଣି ମାଟି। ଯାହା ଓଡ଼ିଶା ରାଜନୀତିରେ ଏବେ ଏମିତି ଏକ ଭୂକମ୍ପ ଆସିଛି, ଯାହା ନବୀନ ନିବାସର ଭିତ୍ତି ପ୍ରସ୍ତର ଦୋହଲାଇ ଦେଇଛି। ନବୀନଙ୍କ ଖେଳ ଖତମ ହୋଇସାରିଛି, ଏବେ ମୋ ଖେଳ ବାକି ଅଛି। ଏ ଗୋଟିଏ ଇସାରା, ଗୋଟିଏ ଧମକ ଏବେ ସାରା ଓଡ଼ିଶାରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ଦମଦାର ବକ୍ତବ୍ୟ ପରେ ବିଜେଡି ଦଳ ଭିତରେ କୋକୁଆ ଭୟ ଖେଳିଯାଇଛି। କୁହାଯାଉଛି, ସଂକେତ ଶୁଣିବା ପରଠାରୁ ନବୀନ ବାବୁଙ୍କ ରାତିରେ ନିଦ ହଜିଯାଇଛି। କେମିତି ଭାଙ୍ଗିବାକୁ ଯାଉଛି ବିଜେଡି, କେମିତି ନବୀନଙ୍କ 24 ବର୍ଷର ରେକର୍ଡ ଭାଙ୍ଗିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ମୋହନ ମାଝୀ। ଦୀର୍ଘ 24 ବର୍ଷ ଧରି ଓଡ଼ିଶା ଶାସନରେ ଏକଚାଟିଆ ସାମ୍ରାଜ୍ୟ ବିସ୍ତାର କରିଥିବା ନବୀନ ପଟ୍ଟନାୟକ କେବେ ଭାବି ନଥିଲେ ଯେ ଦିନେ ଏମିତି ପରିସ୍ଥିତି ଆସିବ। 2024 ନିର୍ବାଚନରେ ବିଜେପିର ବାଜିମାତ ପରେ ନବୀନ ଭାବିଥିଲେ ସେ ପୁଣି କମବ୍ୟାକ୍ କରିବେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବକ୍ତବ୍ୟ ସବୁକିଛି ବଦଳାଇ ଦେଇଛି। ମୋହନ ମାଝୀ ସ୍ପଷ୍ଟ ଇସାରା ଦେଇସାରିଛନ୍ତି, ନବୀନଙ୍କ ରାଜନୈତିକ ଅଧ୍ୟାୟ ଏବେ ସମ୍ପୂର୍ଣ୍ଣ ଶେଷ। ଆଉ କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେନି ନବୀନ ପଟ୍ଟନାୟକ। ଏ ଖବର ସାମ୍ନାକୁ ଆସିବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଯେଉଁ ନେତାମାନେ ନବୀନଙ୍କ ଛାୟାରେ ରହି କ୍ଷମତା ଉପଭୋଗ କରୁଥିଲେ, ସେମାନେ ଏବେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ସତରେ ଭାଙ୍ଗିବାକୁ ଯାଉଛି ବିଜେଡି? ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ଭିତରେ ଏବେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, ତାହା କୌଣସି ବି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ। ମୋହନ ମାଝୀଙ୍କ ଶାସନ କାଳ, ତାଙ୍କର ଲୋକପ୍ରିୟତା ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ବିଜେଡିର ଅନେକ ବଡ଼ ବଡ଼ ନେତା, ବିଧାୟକ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ନବୀନ ବାବୁଙ୍କ ହାତରୁ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଦଳକୁ ସମ୍ଭାଳିବା ପାଇଁ ଆଉ କାହାରି ପାଖରେ କ୍ଷମତା ନାହିଁ। ଯେଉଁ ଦଳ ଗୋଟାଏ ସମୟରେ ଅପରାଜେୟ ବୋଲି କୁହାଯାଉଥିଲା, ତାହା ଏବେ ତାସ ପାତି ଭଳି ଭାଙ୍ଗିବାକୁ ବସିଛି। ନବୀନ ପଟ୍ଟନାୟକ ନିଜ ନାଁରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ରେକର୍ଡ ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ, ସେ ରେକର୍ଡ ମଧ୍ୟ ମୋହନ ମାଝୀ ଚ୍ୟାଲେଞ୍ଜ କରିଛନ୍ତି। ମୋହନ ମାଝୀଙ୍କ ସାଧାରଣ ଆଦିବାସୀ ଚେହେରା, ତାଙ୍କର କଡ଼ା ନିଷ୍ପତ୍ତି, ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାର ଶୈଳୀ ସାରା ଓଡ଼ିଶାରେ ଏକ ନୂଆ ବିପ୍ଳବ ସୃଷ୍ଟି କରିଛି। ସେ ସଂକେତ ଦେଇଛନ୍ତି, ବିଜେପି ଶାସନ ଓଡ଼ିଶାରେ ଏତେ ମଜବୁତ ହେବ ଯେ ନବୀନଙ୍କର ସବୁ ରେକର୍ଡ ଧୂଳିସାତ ହୋଇଯିବ। ଏ ସଂକେତ କେବଳ ଏକ ରାଜନୈତିକ ବକ୍ତବ୍ୟ ନୁହେଁ, ଏହା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଏକ ସପ୍ତପଦୀ ଚେତାବନୀ। ରାଜନୈତିକ ଗଳିକନ୍ଦିରେ ଏବେ ଗୋଟିଏ ଚର୍ଚ୍ଚା ହେଉଛି, ମୋହନ ମାଝୀଙ୍କ ଏ କଡ଼ା ଧମକ, ଆକ୍ରାମକ ରୂପ ଦେଖିବା ପରେ ନବୀନ ବାବୁ ଗଭୀର ଚିନ୍ତାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏବେ ଆଉ ସମୟ ଅଛି ତ? ନବୀନଙ୍କ ପାଦ ତଳୁ ମାଟି ଖସି ସାରିଛି ଏବଂ ଓଡ଼ିଶା ରାଜନୀତିରେ ମୋହନ ମାଝୀଙ୍କ ଖେଳ ଆରମ୍ଭ ହୋଇଛି। Bureau report, Odisha news 5।